ପାଖରେ ପକେଇବି। ମୋ ପିଲାକୁ ଜୀବନ ଦିଅ ଶିବଶଙ୍କର, ମୋ ପିଲାକୁ ଜୀବନ ଦିଅ ଭଗବାନ। ଏ ଶିବଶଙ୍କର, ମୋ ପିଲାକୁ କ'ଣ ପାଇଁ ରକ୍ଷା କଲ ନାହିଁ?
ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। 8 ଦିନର ଚିକିତ୍ସା ପରେ ଆଜି ସକାଳ 9ଟା 45 ମିନିଟ୍ରେ ଆଖି ବୁଜିଲେ ଆଶୁତୋଷ। 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସର ବର୍ନ ବିଭାଗରେ ହେଉଥିଲେ ଚିକିତ୍ସା। 2 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିବାରୁ ଭେଣ୍ଟିଲେଟରରେ ରଖିଥିଲେ ଡାକ୍ତର। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ଡାକ୍ତର। ମୃତ୍ୟୁ ପରେ ପରିବାର ଲୋକଙ୍କ ଅଭିଯୋଗ, ବ୍ରହ୍ମପୁର ପୋଲିସ ଉପରେ ଭରସା ପାଉନି। ସିବିଆଇ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ। ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟାରାଣୀ ଓ ତାଙ୍କ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ବୟାନ ଦେଇଥିଲେ। ବୟାନ ପରେ ବି ପୋଲିସ ଚୁପ୍ କ'ଣ ପାଇଁ ପ୍ରଶ୍ନ କରିଛନ୍ତି। ସନ୍ଧ୍ୟାରାଣୀ ପୋଲିସ ବିଭାଗରେ ଚାକିରି କରିଥିବାରୁ ପୋଲିସ ସୁରକ୍ଷା ଦେଉଛି। ଆଶୁତୋଷ ଦୁଇ ଦୁଇ ଥର ପତ୍ନୀ ସନ୍ଧ୍ୟାରାଣୀଙ୍କ ବିରୋଧରେ ପୋଲିସ ପାଖରେ ଦେଇଥିଲେ ବୟାନ। ବୟାନ ପରେ ବି ସନ୍ଧ୍ୟାରାଣୀ, ଭାଇ, ପୁରୁଷ ବନ୍ଧୁ ଓ ସାର୍ କାହିଁକି ସାମ୍ନାକୁ ଆସିନାହାନ୍ତି? ସିବିଆଇ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ, ପୁଅକୁ ନ୍ୟାୟ ମିଳିବ। ମୃତ ଆଶୁତୋଷଙ୍କ ବ୍ରହ୍ମପୁର ପୋଲିସ ଆସିଲେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ତାଙ୍କୁ କିଏ ନିଆଁ ଲଗେଇଦେଲା, ଏସବୁ ଜଣା?
ସିଏ ତ ନିଜେ କହିଛି, ବାଇଟ୍ ଦେଇଛି। ଆମେ ତ ସେ ଜାଗାରେ ନଥିଲୁ। ମୋ ଭାଇ ନିଜେ ବାଇଟ୍ ଦେଇଛି ଯେ ମୋତେ ସନ୍ଧ୍ୟା ଆଉ ତା ଭାଇ ମାରିଛନ୍ତି। ତ ଏବେ ଯାଇ ବ୍ରହ୍ମପୁର ଏସ୍ପି ତାକୁ ଆରେଷ୍ଟ କରୁନି। ବ୍ରହ୍ମପୁର ଏସ୍ପି କାଲି ମାନେ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲା ଯେ ସିଏ ମାନେ ସନ୍ଧ୍ୟା ଏବେ ଡ୍ୟୁଟିରେ ଅଛି। ସନ୍ଧ୍ୟା ଏବେ ଯାଇ କ'ଣ ପାଇଁ ଆରେଷ୍ଟ କରୁନି? ସେ ବ୍ରହ୍ମପୁର ଏସ୍ପି ରଖିଛି, ବ୍ରହ୍ମପୁର ଏସ୍ପି ତା ସପୋର୍ଟରେ ଅଛି। ଆଉ ଯେଉଁ ସାର୍ କହୁଛି, ଯେଉଁ ପୁରୁଷ ବନ୍ଧୁ, ସେ ପୁରୁଷ ବନ୍ଧୁଟା କିଏ ଆଉ ସେ ସାର୍ଟା କିଏ କାଢ଼, ଆଉ ଆମକୁ ନ୍ୟାୟ ଦିଅ। ଆମର ଗୋଟେ ବୋଲି ଭାଇ ଥିଲା, ଆଉ ଆମର କିଏ ନାହିଁ।
ଆଜ୍ଞା, ସନ୍ଧ୍ୟା କେଉଁ ବିଭାଗରେ ଚାକିରି କରୁଥିଲେ ଆଉ?
ସିଏ ଓଡ଼ିଶା ପୋଲିସ କନେଷ୍ଟବଳ ଥିଲା। ମୋ ଭାଇ ଆରଟିଓ ପୋଲିସ।
ଯେତେବେଳେ ସନ୍ଧ୍ୟାଙ୍କ ନାଁରେ, ତାଙ୍କ ଭାଇଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ନିଜେ ଆଶୁତୋଷ ଦେଉଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କ'ଣ କରିନି ପୋଲିସ?
ପୋଲିସ କିଛି କରୁନି। ଆମେ ମୋହନ ସରକାରଙ୍କ ହାତ ଯୋଡ଼ିକି କହୁଛୁ, ଆମେ ସିବିଆଇ ତଦନ୍ତ।
ଆଜ୍ଞା, ଭାଉଜ ପୋଲିସରେ ଅଛନ୍ତି ବୋଲି ପୋଲିସ ଗିରଫ କରୁନି କି?
ହଁ, ତାଙ୍କୁ ପୋଲିସ କ୍ୱାର୍ଟରରେ ହେଇଛି ଆଉ ସେ ସେଇ ପୋଲିସ ଡିପାର୍ଟମେଣ୍ଟରେ ହିଁ ଚାକିରି କରୁଛି ବୋଲି ବ୍ରହ୍ମପୁର ପୋଲିସ ସବୁ କଥା ଦବଉଛି। ତାକୁ ଆରେଷ୍ଟ କରୁନାହାନ୍ତି, କାରଣ ତାକୁ ଆରେ ତାଙ୍କ ଡିପାର୍ଟମେଣ୍ଟର ନାଁ ପଡ଼ିବ ବୋଲି ତାକୁ ଆରେଷ୍ଟ କରୁନି। ତ ତାକୁ ଆପଣ ଆରେଷ୍ଟ କରନ୍ତୁ। ଆମେ
ଏତେ ସନ୍ଧ୍ୟାକୁ ଭାଇ ଗଲେ କୁଆଡ଼େ?
ସିଏ କୁଆଡ଼େ, ତା ଭଉଣୀ, ତାଙ୍କେ ଦୁଇ ଜଣଙ୍କୁ କିଏ ବି ଆରେଷ୍ଟ କରୁନାହାନ୍ତି। ଏଠି ମୋ ଭାଇର ଜୀବନ ଗଲା, ଆଉ ମୁଁ ନ୍ୟାୟ ଦରକାର। ମୋ ଭାଇ ଯେମିତି ପେଟ୍ରୋଲ ପକେଇ ଜାଳିଛି, ମୋ ଭାଇ ନ୍ୟାୟ ମିଳୁନି। ଆମେ ବି ନିଜେ ନିଜ ଉପରେ ପେଟ୍ରୋଲ ପକେଇ ମା ପିଲା ତିନି ଲୋକ ଜଳିଯିବୁ। ଆଉ ମୁଁ ନ୍ୟାୟ
ଆପଣ କହୁଛନ୍ତି ଯେ।